ଭଦ୍ରକ ଜିଲ୍ଲାରେ କୋଭିଡର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ପୁଣି ଜୋରଦାର ଆରମ୍ଭ ହୋଇଛି ଚେକିଂ। ପ୍ରବାସୀଙ୍କ ଉପରେ ନଜର ରଖିବା ପାଇଁ ଭଦ୍ରକ ରେଳ ଷ୍ଟେସନରେ ଆଜକୁ 3 ଦିନ ଧରି ଆରମ୍ଭ ହୋଇଛି 24 ଘଣ୍ଟିଆ ଚେକିଂ। ରେଳ ଯୋଗେ ବାହାର ରାଜ୍ୟରୁ ଭଦ୍ରକ ଫେରୁଥିବା ଯାତ୍ରୀମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା କରାଯାଇ ଜିଲ୍ଲା ଭିତରକୁ ପ୍ରବେଶ ଅନୁମତି ଦିଆଯାଉଥିବା ବେଳେ ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରଖାଯାଉଛି। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ଏବେ ଶତକ ମୁହାଁ ହୋଇଥିବା ବେଳେ ଭଦ୍ରକ ବ୍ଲକର ଦୁଇ ଗୋଟି ଗାଁକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ପରୀକ୍ଷା ମଧ୍ୟ ବୃଦ୍ଧି କରାଯାଉଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା କୋଭିଡ ଆଇସୋଲେସନ ୱାର୍ଡକୁ କୋଭିଡ ଡାକ୍ତରଖାନା କରାଯାଇଥିବା ବେଳେ ବନ୍ଦ କରିଦିଆଯାଇଥିବା ତିନି ଗୋଟି କୋଭିଡ କେୟାର ହୋମକୁ ପୁଣି ଚାଲୁ କରାଯିବାକୁ ବ୍ୟବସ୍ଥା ମଧ୍ୟ ହୋଇଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକା ସରିଯାଇଥିବା ବେଳେ ଟିକା ନେବା ପାଇଁ ଆସୁଥିବା ବ୍ୟକ୍ତି ଏବେ ଅସୁବିଧାର ସମ୍ମୁଖୀନ ହେଉଥିବାର ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।